ହାଇ ଲେଭେଲ୍ ଏକ୍ସପର୍ଟ କମିଟି ବୋଧେ ଆସିବେ। ଆମେମାନେ ତାଙ୍କୁ ରାତିରେ ଯୋଗାଯୋଗ କରିବୁ। କାଲି ଆସିକି ସେମାନେ ରଥ ଟଣା ଟାଇମ୍ରେ ମଧ୍ୟ ନିରୀକ୍ଷଣ କରିବେ କି ରଥର ପ୍ରୋବ୍ଲେମ୍ କ'ଣ ହେଉଛି। ହଁ, କାଲି ଠିକ୍ 11ଟା ବେଳକୁ ରଥ ଟଣା ଆରମ୍ଭ ହେବ। ଏ ବିଷୟରେ କିଛି ଆମ ନଜରକୁ ଆସିନି, ଆସିଲେ ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖନ୍ତୁ, ପୋଲିସ ଅଛି ରଥ ଟଣା ଏବଂ କଳନ ଜଗିବା ପାଇଁ। ବୋଧେ ତାଙ୍କର ଦୃଷ୍ଟିଗୋଚର ହେଇନଥିବ, ହେଲେ ନିଶ୍ଚୟ ସେମାନେ ପଦକ୍ଷେପ ଗ୍ରହଣ କରିବେ।
ସର୍ବପ୍ରଥମେ ଆମ ସମସ୍ତଙ୍କର ପ୍ରାଥମିକତା ରହୁଛି ମହାପ୍ରଭୁ କେମିତି ଯାଇ ଚକଟାରେ ଲାଗିଯାଆନ୍ତୁ। ଆପଣମାନେ ବି ତ ଅଛନ୍ତି, କାଲି ଆମେ ବି ସମସ୍ତେ ଅଛୁ। କେମିତି କ'ଣ ଆମେ ସମସ୍ତଙ୍କର ପ୍ରାଥମିକତା ରହୁ, ମହାପ୍ରଭୁ କେମିତି ଲାଗିଯିବେ। କଥା ରହିଲା ଯେ ଯେତିକି କାଲି ଯେଉଁ ରଥ ଯେତେବେଳେ ପ୍ରଥମେ ଟଣାଗଲା, ସେ ଟାଣିଲା ବେଳେ ଟିକେ ସେ ଡ୍ରେନ୍ ଦେଇକରି ଯେତେବେଳେ ଆସିଲା, ଟିକେ ଯାହା ବର୍ତ୍ତମାନ ସୁଦ୍ଧା କଥା ହେଇଛୁ ସେଇ କଥା ନେଇକି ସେ କହୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ କେମିତି ଲାଗିକିରି ରଥକୁ କେମିତି କ'ଣ ପହଞ୍ଚେଇବା ସେ ବ୍ୟବସ୍ଥା କରିବା ଦରକାର। ବାକି ରହିଲା ଆଗେ ପହଞ୍ଚି ଯାଆନ୍ତୁ ମହାପ୍ରଭୁ, ବାକି ଯାହା ଯାହା କଥା ଅଛି ତାକୁ ନେଇ ତର୍ଜମା କରିବା। ଆଉ ସବୁବେଳେ ପାରମ୍ପରିକ ଢଙ୍ଗରେ ସବୁ କଥାକୁ ନେଇକରି କରୁ। ଅଦ୍ୟବଧି ମଧ୍ୟ କେନ୍ଦ୍ରାପଡ଼ାରେ ହେଉ କି ଯେଉଁଠି ବି ହେଉ, ପାରମ୍ପରିକ ଢଙ୍ଗରେ ରଥ ତିଆରିଠୁ ମହାରଣାଙ୍କ ଉପରେ ଆମେ ସମସ୍ତେ ସବୁବେଳେ ନ୍ୟସ୍ତ ଥାଉ। ମହାରଣା ଯେମିତି କୁହନ୍ତି ଆମେ ସେ ଅନୁଯାୟୀ କରାଯାଏ।
ଓଡ଼ିଆଙ୍କର ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ବିଡ଼ମ୍ବନା ଆମମାନଙ୍କ ତରଫରୁ କି ଠାକୁର ଆଉ କ'ଣ ତା ଠାକୁରଙ୍କର ବିଡ଼ମ୍ବନା ହେଇଛି, କ'ଣ କରିଛି, କେଉଁ କାରଣ ପାଇଁ ରଥ ଏପର୍ଯ୍ୟନ୍ତ ଜଗନ୍ନାଥ ଏବେ ଯାଉନାହାନ୍ତି, ବାଟରେ ଅଟକି ରହିଛନ୍ତି, ସେ କଥା ଭଗବାନ ପ୍ରଭୁ ଜାଣନ୍ତି। ଆଉ ଭଗବାନଙ୍କର ନିଶ୍ଚିତ ଭାବରେ ଦୟା କରନ୍ତୁ, ଶୀଘ୍ର ଯାଇକି ରଥ କେମିତି ଯାଇକି ମାଉସୀ ମା ମନ୍ଦିର ପାଖରେ ପହଞ୍ଚୁ।
ଦୁଇଟା ଶବ୍ଦ, ଗୋଟେ ହେଉଛି ଜଗନ୍ନାଥଙ୍କର ଇଚ୍ଛା, ଗୋଟେ ହେଉଛି ବଳଦେବର ଇଚ୍ଛା। ଏଇ ଦୁଇଟା ଶବ୍ଦକୁ ନେଇ ସାରା ବିଶ୍ୱକୁ ସବୁଦିନ ଠକି ହେଇପାରିବ। ଇଏ ବର୍ତ୍ତମାନ ଠକିବାର ଗୋଟିଏ ମାଧ୍ୟମ, ଗୋଟିଏ ବାର୍ତ୍ତା ଯେ ବଳଦେବ ଇଚ୍ଛା କରୁନାହାନ୍ତି ଯିବା ପାଇଁ ବା ଜଗନ୍ନାଥ ଇଚ୍ଛା କରୁନାହାନ୍ତି ଯିବା ପାଇଁ। ଯଦି ଜଗନ୍ନାଥଙ୍କ ଇଚ୍ଛାରେ ରଥ ଚାଲୁନି, ବଳଦେବଙ୍କ ଇଚ୍ଛାରେ ରଥ ଚାଲୁନି, ତାହେଲେ ପହଲଗାମ ଆକ୍ରମଣ ହେଇଥିଲା ବଳଦେବଙ୍କ ଇଚ୍ଛାରେ, ମହାବାତ୍ୟା ହେଇଥିଲା ବଳଦେବଙ୍କ ଇଚ୍ଛାରେ, ଆଜି ଯେତେ ବିଶୃଙ୍ଖଳା ହେଉଛି ସବୁ ବଳଦେବଙ୍କ ଇଚ୍ଛାରେ। ଆଜି ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ 32 ନମ୍ବର ଜିଲ୍ଲା ହେଇକି ରହିଛି, ତାହେଲେ ବଳଦେବଙ୍କ ଇଚ୍ଛାରେ।
ଆମେ ତୁଳସୀ କ୍ଷେତ୍ରକୁ ଆସିଥିଲୁ ରଥ ଦେଖି, ରଥ ଟାଣିବା ପାଇଁ। ରଥ ବାମ ପାଖକୁ ମାଡ଼ି ଯିବାରୁ ଆମେ ଆଉ ଟାଣି ପାରୁନୁ। କେବେ ଯାଇ ମାଉସୀ ମା ଘରେ ପହଞ୍ଚିବା ଆମେ କହିପାରୁନୁ।
ପାଖକୁ ଆସିଥିଲୁ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ। ଠାକୁରଙ୍କ ଦର୍ଶନ କରି ବହୁତ ମନ ଖୁସି ଲାଗିଲା।
ସାଧାରଣ ଭକ୍ତ ଭାବରେ ମୁଁ ବି ବ୍ୟଥିତ। ମହାପ୍ରଭୁଙ୍କର ଲୀଳାର କଥା ତ ସମସ୍ତେ କହିବେ, କିନ୍ତୁ କେଉଁଠି କିଛି ଆମର ଅବହେଳା ଅଛି ଯାହା ମହାପ୍ରଭୁଙ୍କ ପାଖରେ ଗ୍ରହଣୀୟ ହେଉନି, ଯେଉଁଥିପାଇଁ ବାରମ୍ବାର ରଥ ଅଟକିବା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ସବୁଠୁ ବଡ଼ କଥା ହେଉଛି ଅଭିଜ୍ଞତାକୁ ନେଇକି କାମରେ ଲଗେଇବାର ଯେଉଁ ଯୋଜନା କରିବାରେ ଆମେ କେତେକାଂଶରେ ଏଥିରେ କମ୍ ଅଛୁ। ରଥ ମହାରଣା ସେବକମାନେ ନିର୍ମାଣ କରିବାରେ ତ୍ରୁଟି ନାହିଁ, ଭକ୍ତମାନଙ୍କର ଆକୁଳ ନିବେଦନରେ ତ୍ରୁଟି ନାହିଁ, ପୂଜା ପଣ୍ଡାମାନଙ୍କର ସେବା ସହଯୋଗରେ ତ୍ରୁଟି ନାହିଁ। ବଡ଼ ବିଚିତ୍ର ଅବସ୍ଥା ପ୍ରଥମ ଦିନ ସୃଷ୍ଟି ହେଲା, ଯେତେବେଳେ ରଥରୁ କାହାଳି ବାଜିନି, ଘଣ୍ଟ ବାଜିନି, ମହାପ୍ରଭୁଙ୍କ ପାଖରୁ ଆଦେଶ ଆସିନି, ରଥ ଦୁଇ ଅଧା ଦଉଡ଼ି ଟଣା ଆରମ୍ଭ ହେଲା।